ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିଲେ, ବିରାଟ କୋହଲିଙ୍କ ରେକର୍ଡ ବି ଭାଙ୍ଗିଲେ, ଆଉ ସଚିନ ତେନ୍ଦୁଲକରଙ୍କ ରେକର୍ଡ ବି ଭାଙ୍ଗିଲେ। ଜଣେ ପରେ ଜଣେ କ୍ରିକେଟ ଲିଜେଣ୍ଡଙ୍କ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି ନ୍ୟୁଜିଲ୍ୟାଣ୍ଡର ଷ୍ଟାର କ୍ରିକେଟର କେନ୍ ୱିଲିୟମସନ୍। କେନ୍ ଏବେ ଦମଦାର ଫର୍ମରେ ଅଛନ୍ତି। ଗତ କିଛି ମ୍ୟାଚ୍ରୁ ସେ ଲଗାତାର ଭାବେ ଶତକ ହାସଲ କରି ଚାଲିଛନ୍ତି। ନ୍ୟୁଜିଲ୍ୟାଣ୍ଡର ପୂର୍ବତନ ଅଧିନାୟକ କେନ୍ ୱିଲିୟମସନ୍ ଗତ କିଛି ମାସ ମଧ୍ୟରେ ଶତକ ହାସଲ କରିଚାଲିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜର ଚତୁର୍ଥ ଇନିଂସରେ ସେ ତିନିଥର ଶତକ ହାସଲ କରିସାରିଲେଣି। ଗୋଟିଏ ପରେ ଗୋଟିଏ ଶତକ ହାସଲ କରୁଥିବା ଏହି ବ୍ୟାଟର ରନ୍ ସ୍କୋର କରିବା ସହିତ ଅନେକ କିମ୍ବଦନ୍ତୀଙ୍କ ରେକର୍ଡ ବି ଭାଙ୍ଗୁଛନ୍ତି। ଗତ ମ୍ୟାଚ୍ରେ କେନ୍ ୱିଲିୟମସନ୍ ଅଷ୍ଟ୍ରେଲିଆର ମହାନ ତାରକା ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇଥିଲେ। ବର୍ତ୍ତମାନ ସେ କ୍ରିକେଟରଙ୍କ ଭଗବାନ ସଚିନ ତେନ୍ଦୁଲକରଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ନ୍ୟୁଜିଲ୍ୟାଣ୍ଡର କିମ୍ବଦନ୍ତୀ କେନ୍ ୱିଲିୟମସନଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି। ଗତ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଥିବା କେନ୍ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଶତକ ହାସଲ କରିଛନ୍ତି। ହାମିଲ୍ଟନ ଟେଷ୍ଟରେ ପ୍ରଥମ ଇନିଂସରେ 43 ରନ୍ ସ୍କୋର କରିଥିବା କେନ୍ ୱିଲିୟମସନ୍ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିଥିଲେ। ମ୍ୟାଚ୍ର ଚତୁର୍ଥ ଦିନରେ ଏହି ଇନିଂସ ଯୋଗୁଁ ଦଳ ବିଜୟ ଆଡ଼କୁ ଅଗ୍ରସର ହୋଇଥିଲା। ନ୍ୟୁଜିଲ୍ୟାଣ୍ଡର ଷ୍ଟାର କେନ୍ ୱିଲିୟମସନଙ୍କ କ୍ରମାଗତ ଶତକ ହାସଲ କରି ରେକର୍ଡ ପରେ ରେକର୍ଡ ଭାଙ୍ଗୁଛନ୍ତି। ଗତ 12ଟି ଇନିଂସରେ ସାତଟି ଶତକ ହାସଲ କରିସାରିଲେଣି କେନ୍। ଟେଷ୍ଟ କ୍ରିକେଟରେ ଦ୍ରୁତତମ 32ଟି ଶତକ ହାସଲ କରିବାରେ ସେ ସମସ୍ତଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 174 ଇନିଂସ ଖେଳି 32ଟି ଶତକ ହାସଲ କରିଥିବା ବେଳେ କେନ୍ 172ଟି ଇନିଂସରୁ 32ଟି ଶତକ ହାସଲ କରିସାରିଲେଣି। ଟେଷ୍ଟରେ 32ଟି ଶତକ ହାସଲ କରିବାରେ ଅଷ୍ଟ୍ରେଲିଆର ରିକି ପଣ୍ଟିଙ୍ଗ ତୃତୀୟ ସ୍ଥାନରେ ଅଛନ୍ତି। ସେ 176ଟି ଇନିଂସ ଖେଳି ଏହି ସଫଳତା ହାସଲ କରିଥିଲେ। ସେଭଳି ସଚିନ ତେନ୍ଦୁଲକର 179ଟି ଇନିଂସରୁ 32ଟି ଶତକ, ପାକିସ୍ତାନର ପୂର୍ବତନ ଅଧିନାୟକ ୟୁନିସ୍ ଖାନ 193 ଟେଷ୍ଟ ଇନିଂସରେ ନିଜର 32ତମ ଶତକ ପୂରଣ କରିଥିଲେ।